ମୁଁ ବର୍ତ୍ତମାନ ରାହାମା କଲେଜ ଯେଉଁଠି ଆମର କାଉଣ୍ଟିଂ ହେବ ସେଠି ଉପସ୍ଥିତ ଅଛି। ବର୍ତ୍ତମାନ ଆମର ପିଲାମାନେ ଯେତେବେଳେ ଆମେ ଆଗରୁ ଖବର ପାଇଥିଲୁ ଯେ କାଉଣ୍ଟ ଯେତେବେଳେ ବୁଥରେ ଭୋଟ ସରିଲା ପରେ ଯେଉଁ ଗାଡ଼ି ଆସିବ, ବାଟରେ ସେମାନେ ତାକୁ ବଦଳ ବଦଳ କରିବେ ଏବଂ ଏଇ ଧାରଣା କରିକିରି ଆମ ପିଲାମାନଙ୍କୁ ପ୍ରତ୍ୟେକ ଗାଡ଼ିର ପଛରେ ଆମେ ନିୟୋଜିତ କରିଥିଲୁ। ସେଇ ଯେଉଁ ପିଲାମାନେ ଆସିଥିଲେ, ସେ ପିଲାମାନେ ଆସି ଏଠି ପହଞ୍ଚିଲା ପରେ ଏଇ ଗୋଟେ 10 ନମ୍ବର ମିଠିଲ, ପଣ୍ଡୁଆ ଗ୍ରାମ ପଞ୍ଚାୟତର 10 ନମ୍ବର ମିଠିଲ ୱାର୍ଡ଼, ସେ ୱାର୍ଡ଼ର ଯେଉଁ ଭୋଟ ହେଇଥିଲା, ସେ ତାର ସେଠି ଯେଉଁ ପ୍ରିଜାଇଡ଼ିଂ ଅଫିସର, ପୁଲିଂ ଅଫିସର, ଯେ ଷ୍ଟାଫ୍, ତାର ଗୋଟେ ପରିବର୍ତ୍ତନ କରି ଅଲଗା ଅଲଗା ବାଲାଟ ବାଡ଼େଇକିରି ସେଥିରେ ପୁରଉଛନ୍ତି। ତାକୁ ପ୍ରତ୍ୟକ୍ଷଦର୍ଶୀ ଆପଣମାନଙ୍କର ବୟାନ କଲେ। ସେ ପ୍ରତ୍ୟକ୍ଷଦର୍ଶୀ ଅନୁସାରେ ଆମର ଡିମାଣ୍ଡ ହେଉଛି ଇଏ ବୁଥରେ ଆଉ ଥରେ ରିପୋଲିଂ ହେବ। ପ୍ରଶାସନ ଆମ କଥା ଶୁଣିବ। ଯଦି ନ ଶୁଣିବ, ଆମେ ପ୍ରଶାସନ ପାଇଁ ଆମେ ରାଜରାସ୍ତାରେ ସମ୍ପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ କରିବୁ, ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିବୁ। ଯଦି ନ ପୂରଣ ନ ହେବ, ପ୍ରଶାସନ କତିରେ ଚେତାଇ ଦେଉଛୁ, ଆମେ ପଣ୍ଡୁଆ ଗ୍ରାମ ପଞ୍ଚାୟତର 7000ରୁ ଉର୍ଦ୍ଧ୍ୱ ଭୋଟର ରାଜରାସ୍ତାରେ ବସିବୁ, କେବେ ବି ଛାଡ଼ିବୁ ନାହିଁ, କାହାକୁ ଛାଡ଼ିବୁନି। ଆମେ ରାଜରାସ୍ତାରେ ବସିବୁ। 10 ନମ୍ବର ବୁଥରେ ଆଉ ଥରେ ଭୋଟିଂ ହେଉ। ଏତେ ଦୁର୍ନୀତି ହେଉଛି, ଏ ଯେଉଁ ଅନ୍ୟାୟ, ଏ ଅନ୍ୟାୟ ଦୁର୍ନୀତିର ପ୍ରତିରୋଧ କରୁଛୁ ଏବଂ ସମସ୍ତେ ପଣ୍ଡୁଆ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ତରଫରୁ ଆମେ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ମୁଁ ବି କହୁଛି, ଆମେ ଆନ୍ଦୋଳନ ଚାଲିବା ଯେ ପର୍ଯ୍ୟନ୍ତ ବୁଥରେ ପୁନର୍ ଆଉ ଥରେ ବୁଥ ଭୋଟ ନ ହେବ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ରହିଲା, ଆନ୍ଦୋଳନ।
ଦେଖିଲେ, କହିଲେ ସାଡ଼ୁ କ'ଣ ବକ୍ସ ନେଇଗଲେଣି। ମୁଁ କହିଲି, ତୁ ଟିକେ ଯା ଦେଖେ କ'ଣ ସାଡ଼ୁ ବକ୍ସ ଗଲାଣି। ସେଇଠୁ ଇଏ ମୋତେ ସେଠୁ ହାତ ଧରି ଡାକିଲେ। ଆମେ ଯେତେବେଳେ ଗଲୁ, ସେ ସିଲ୍ ଫିଲ୍ ଟୋଟାଲ୍ ଖୋଲା ହେଇଥିଲା। ମୁଁ ସାନ ଭାଇ କହିଲି, ତୁ ରେକର୍ଡ଼ିଂ କର। ସେ ବି ରେକର୍ଡ଼ିଂ କରିଛି। ସେ ଅଫିସରଙ୍କୁ ବି ଆମେ ପଚାରିଲୁ। ସେ ଅଫିସର କହିଲେ, ଆମକୁ ଜବରଦସ୍ତି କରି ଆମେ ସେଇପାଇଁ ସିଲ୍ କରିପାରିଲୁନୁ। ସେଠି ଏଜେଣ୍ଟ ଯିଏ ଥିଲେ ଜବରଦସ୍ତି ବାଡ଼େଇକି ଫୁଲ୍ କରିଛନ୍ତି ତାକୁ। ସେଇ ଭିତରେ ବିଡ଼ିଓ ଆସିଲେ। ବିଡ଼ିଓ ବି ଆମକୁ ଅଶ୍ଳୀଳ ଭାଷାରେ ଗାଳି ଦେଲେ, ଆମକୁ ତା ଭିତରୁ ବାହାର କରିଦେଲେ।